ଆମେ ତ କହିବୁକୁ ସ୍ୱାଗତ କରୁଛି। ମୁଁ ଇତିସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାଂଲାଦେଶ ମୁହାଁ ବାତ୍ୟା ବୁଲବୁଲ। ସିଭିୟର ସାଇକ୍ଲୋନିକ୍ ରୂପ ନେଇଥିବା ବାତ୍ୟା ବୁଲବୁଲ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହିଛି। ଏହା ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶା ପ୍ରତି ବାତ୍ୟା ବିପଦ ଟଳିଛି। ଏହାର ପ୍ରଭାବରେ ଜଗତସିଂହପୁର ସମେତ କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଅପରାହ୍ନରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ, ଯାଜପୁର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବ। ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ଆଜି ଉପକୂଳ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ଆସନ୍ତାକାଲି ପବନର ବେଗ 70ରୁ 80 କିଲୋମିଟରକୁ ବଢ଼ିବା ସହ ସମୟ ସମୟରେ ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ଅଧିକ ପବନ ବହିବାର ଆଶଙ୍କା ରହିଛି। ବାତ୍ୟା ବୁଲବୁଲ ପାରାଦୀପଠାରୁ 80ରୁ 120 କିଲୋମିଟର ଦୂର ଦେଇ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରକୁ ନ ଯିବା ଲାଗି ଧୀବରଙ୍କୁ ସତର୍କ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର 9ଟି ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ବର୍ଷା ଓ ପବନରେ କ୍ଷୟକ୍ଷତି ହେବାର ଆଶଙ୍କା ଥିବାରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଆଜି 3ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଆଜି ସବୁ ସ୍କୁଲ ବନ୍ଦ ରହିବ। ସେହିପରି ଆସନ୍ତାକାଲି ବର୍ଷା ଓ ପବନର ମାତ୍ରା ବଢ଼ିବାର ଆଶଙ୍କା ଥିବାରୁ ମୋଟ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ବାବଦରେ ସମୀକ୍ଷା କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ବହୁମୁଖୀ ଆଶ୍ରୟସ୍ଥଳୀ ସହ ସବୁ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 9ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବର୍ଷା ଓ ପବନରେ କଚ୍ଚା ଘର, କଚ୍ଚା ରାସ୍ତା ସହ ଦୁର୍ବଳ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ଏନେଇ ସତର୍କ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ପଡ଼ିଲେ ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟାଳୟରେ ରହିବାକୁ କୁହାଯିବ। ଅମଳ ସମୟ ହୋଇଥିବାରୁ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ, ସେ ନେଇ ପ୍ରସ୍ତୁତ ରହିବାକୁ କୃଷି ବିଭାଗକୁ ଅବଗତ କରାଯାଇଛି। ଘର, ଦୁର୍ବଳ ନଦୀବନ୍ଧ, ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା, ଟେଲି ଯୋଗାଯୋଗ କ୍ଷତିଗ୍ରସ୍ତ ହେବା ଆଶଙ୍କା ଥିବାରୁ ଏହାର ପୁନରୁଦ୍ଧାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ୍ରାଫ ଦୁଇଟା ୟୁନିଟ୍ ସମସ୍ତଙ୍କ ଜିଲ୍ଲାକୁ ପଠାଇଛି, ଏଇ ଯେଉଁ 9ଟା ଜିଲ୍ଲାକୁ। ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାୟାର ଷ୍ଟେସନ ଗୁଡ଼ିକ ଡିଜି ମଧ୍ୟ କହିଲେ ଯେ all the fire station have been kept in full alert. ସବୁ ବୋଟ୍ ତକ ଆମର କୂଳକୁ ବର୍ତ୍ତମାନ ପଳେଇ ଆସିଛି ଆଉ ସମୁଦ୍ରରେ ଓଡ଼ିଶାର କିଛି ବୋଟ୍ ନାହିଁ। ସେଇଟା ଗୋଟେ ଭଲ ଜିନିଷ। ଏବଂ ଆମର ଆଜି Secretary School and Mass Education ମଧ୍ୟ କହିଲେ 9 ତାରିଖ ସବୁ ଏଇ ଯେଉଁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ବନ୍ଦ କରିଦେବା ପାଇଁ ସ୍କୁଲ ଏଇ ଯେଉଁ 9ଟା ଜିଲ୍ଲାରେ।
ନଅଟା ଜିଲ୍ଲା ଯାକ।
ଆଉ 8 ତାରିଖଟା ଜିଲ୍ଲାପାଳମାନେ ତାଙ୍କ ନିଷ୍ପତ୍ତି ଲୋକାଲି ନେବେ।
ବାତ୍ୟା ବୁଲବୁଲକୁ ନେଇ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲୁଛୁ। ତେବେ ଆମ ସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଉପସ୍ଥିତ ଅଛନ୍ତି ନିରୁପମା ବେହେରା। ବର୍ତ୍ତମାନ ବାତ୍ୟାର ସ୍ଥିତି କେମିତି ରହିଛି, ସେ ନେଇକି ଆମ ସହ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ନିରୁପମା ବେହେରା। ନିରୁପମା, ବାତ୍ୟା ବୁଲବୁଲକୁ ନେଇ ବର୍ତ୍ତମାନ ଅବସ୍ଥିତି କିଭଳି ରହିଛି, କ'ଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ଇତିସ୍ମୃତି, ଯଦି ଆମେ କହିବା ପୂର୍ବାନୁମାନ ଯେଉଁଭଳି ଭାବରେ କରାଯାଇଥିଲା ଯେ ବାତ୍ୟା ବୁଲବୁଲର ପ୍ରଭାବ ଉପକୂଳ ଓଡ଼ିଶାରେ ବେଶ ବାରି ହୋଇପଡ଼ିବ ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖିପାରୁଥିବା ଯେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଜି ସକାଳୁ ପାଗ କୋହଲା ରହିବା ସହ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଯଦିଓ ଅଧିକ ବର୍ଷା ପରିଲକ୍ଷିତ ହୋଇନାହିଁ, କିନ୍ତୁ ବେଶ ବାରି ହୋଇପଡୁଛି ବାତ୍ୟା ବୁଲବୁଲର ପ୍ରଭାବ। ତେବେ ବାତ୍ୟା ବୁଲବୁଲ ବର୍ତ୍ତମାନ କେଉଁଠି ଅଛି, କେଉଁ ଆଡ଼କୁ ଗତି କରୁଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ କେତେ ପରିମାଣରେ ରହିବ, ସେ ନେଇ ସିଧାସଳଖ ଆମେ କଥା ହେବା। ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ପଚାରିବି ଯେ ବର୍ତ୍ତମାନ ବାତ୍ୟା ବୁଲବୁଲର ଅବସ୍ଥିତି କେଉଁଠି ଅଛି ଏବଂ କେଉଁ ଆଡ଼କୁ ଗତି କରୁଛି, ଘଣ୍ଟା ପ୍ରତି ତାର ବେଗ କେତେ ରହିଛି?
ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆମର ସାଇକ୍ଲୋନ ବର୍ତ୍ତମାନ ପାରାଦୀପରୁ ସାଉଥ ସାଉଥ ଇଷ୍ଟରେ, ଦକ୍ଷିଣ ଦକ୍ଷିଣ ପୂର୍ବରେ 420 କିଲୋମିଟର ଦୂରରେ ରହିଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭମେଣ୍ଟ କରୁଛି। ଇଏ 12 ଘଣ୍ଟା ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ଏବଂ ତାପରେ ନର୍ଥ ଡାଇରେକ୍ସନରେ ନେକ୍ସଟ 12 ଘଣ୍ଟା ମୁଭ୍ କରିବ। ଆଗାମୀ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, 9 ତାରିଖ ମର୍ଣ୍ଣିଂ ସୁଦ୍ଧା ଇଏ ଫର୍ଦର ଇଣ୍ଟେନ୍ସିଫିକେସନର ବି ଆମ ପାଖରେ ସୂଚନା ଯାହା ମିଳୁଛି।
ସାର୍, ବର୍ତ୍ତମାନ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି। ଯଦି 12 ଘଣ୍ଟାରେ ଆହୁରି ଇଣ୍ଟେନ୍ସିଫାଏ ହୁଏ, ତ ନିଶ୍ଚିତ ଭାବରେ କଣ ରୂପ ନେବ ଆପଣ ଟିକେ କହିବେ ଏବଂ 12 ଘଣ୍ଟା ପରେ ଏହାର ଗତିପଥ କେଉଁ ଆଡକୁ ରହିବ?
ବର୍ତ୍ତମାନ ଇଏ ଯାହା ବର୍ତ୍ତମାନ ଖବର ଅଛି, ବର୍ତ୍ତମାନ ଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଏପର୍ଯ୍ୟନ୍ତ ହେଇନାହିଁ। ଯାହା ବର୍ତ୍ତମାନ ଅଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଅଛି। ଆଶା କରାଯାଉଛି ଯେ ଯୋଉ ଇଣ୍ଟେନ୍ସିଫିକେସନ ହବ, ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନବ ଏବଂ 9 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ ଇଏ ଇଣ୍ଟେନ୍ସିଫିକେସନ ଚାଲିବ।
ସାର୍, ଯଦିଓ କୁହାଯାଉଛି ଏହା ପଶ୍ଚିମବଙ୍ଗ, ବାଂଲାଦେଶ ଆଡକୁ ମୁହାଁଇବ, କିନ୍ତୁ ଓଡ଼ିଶା ଉପକୂଳ ଦେଇ ଗତି କରିବ, କେତେ ନିକଟବର୍ତ୍ତୀ ହୋଇ ଗତି କରିବ ଏବଂ କଣ ପ୍ରଭାବ ସବୁ ଏହାର ରାଜ୍ୟରେ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ରହିବ?
ଆଶା କରାଯାଉଛି ଇଏ ଓଡ଼ିଶାର ଉପକୂଳର ପାଖାପାଖି 150 କିଲୋମିଟର ପାଖାପାଖି ପାଖକୁ ଚାଲି ଆସିବ ଏବଂ ଏହାର ପ୍ରଭାବରେ ସମଗ୍ର ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଦକ୍ଷିଣ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଟିକେ କମ୍ ରହିବ ଏବଂ ଉତ୍ତର ଓଡ଼ିଶାକୁ ଏହାର ପ୍ରଭାବ ଟିକେ ଅଧିକା ଅନୁଭୂତ ହେବ। ସେଥିପାଇଁ ଆମର 2 ଦିନ ପାଇଁ, ଆଜିଠୁ ମାନେ 8ରୁ 9 ଏବଂ 9ରୁ 10 ତାରିଖ ପାଇଁ, 8ରୁ 9 ତାରିଖ ପାଇଁ ଆମର ଉତ୍ତର ଓଡ଼ିଶା ଉପକୂଳରେ ମେନି ପ୍ଲେସେସ୍ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଫ୍ୟୁ ପ୍ଲେସେସ୍ ଏବଂ ଇଣ୍ଟେରିୟର ଓଡ଼ିଶାରେ at one or two places ବର୍ଷା ଦିଆଯାଇଛି। ଏବଂ ୱାର୍ଣ୍ଣିଂ ଆମେ ଯଦି କହିବା, ନର୍ଥ ଓଡ଼ିଶା ଉପକୂଳରେ ବାଲେଶ୍ୱରକୁ ଛାଡ଼ିଦେଲେ ହେଭି ରେନଫଲର ୱାର୍ଣ୍ଣିଂ ଦେବା ସାଙ୍ଗେ ସାଙ୍ଗେ ଇଣ୍ଟେନ୍ସ ରେନଫଲର ବି ୱାର୍ଣ୍ଣିଂ ଦିଆଯାଇଛି।
ସାର୍, ମୂଳରୁ ହିଁ କୁହାଯାଉଥିଲା 8, 9 2 ଦିନ ଧରି ବର୍ଷା ଅଧିକ ରହିବ। 9 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ 9ଟି ଜିଲ୍ଲାକୁ ଦିଆଯାଇଛି। ତେବେ ଆମେ କହିପାରିବା କି ପୂର୍ବରୁ ଯେଉଁଭଳି ଭାବରେ ତିତଲି ସମୟରେ, ଯଦିଓ ଫନି ଭଳି ଏତେ ବଡ଼ ବାତ୍ୟା ନୁହେଁ କିମ୍ବା ଓଡ଼ିଶାକୁ ଏହା ଛୁଇଁବ ନାହିଁ, କିନ୍ତୁ ତିତଲି ଭଳି ଆମେ କହିବା ବର୍ଷାର ପରିମାଣ ସେତିକି ରହିବ କି?
ବର୍ଷା ପରିମାଣ ବର୍ତ୍ତମାନ ଯାହା ଜଣା ପଡୁଛି, ବର୍ତ୍ତମାନ ଆମର ଉତ୍ତର ଓଡ଼ିଶା ଉପକୂଳରେ ଆମର ବର୍ଷାର ପ୍ରଭାବ ଅଧିକା ଅନୁଭୂତ ହେବ ଏବଂ ସେଥିପାଇଁ ଉତ୍ତର ଓଡ଼ିଶାରେ ଆଜି ଆମର କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛାଡ଼ିଦେଲା ପରେ heavy to heavy rainfall warning ଦିଆଯାଇଛି ଏବଂ କାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସେଥିରେ ଇନକ୍ଲୁଡ କରାଯାଇଛି। ଆସନ୍ତାକାଲିରୁ ପରଦିନ ମର୍ଣ୍ଣିଂ ପର୍ଯ୍ୟନ୍ତ ହେଭି ରେନଫଲର ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ନିଶ୍ଚିତ ଭାବରେ ଅରେଞ୍ଜ ୱାର୍ଣ୍ଣିଂ। ତ ସାର୍, ଯେଉଁ କଥା କହୁଥିଲେ ଯେ ଓଡ଼ିଶା ଛୁଇଁବ ନାହିଁ, କିନ୍ତୁ ଯୋଉ ରାଡିଏସନ ରହିଛି 150 କିଲୋମିଟର ପାଖକୁ ପଳେଇ ଆସିବ, ତ ନିଶ୍ଚିତ ଭାବରେ ସେଇ ତଟବର୍ତ୍ତୀ ଅଞ୍ଚଳ, ବିଶେଷ କରି କୋଉ କୋଉ ଜିଲ୍ଲା ଯୋଉ ରହିଛି, ତାର ପ୍ରଭାବ ଅଧିକ ରହିବ, ଯୋଉଠିକି ପବନ ସହ ବର୍ଷା ଅଧିକ ରହିବ?
ଏଣ୍ଟାର ଆମେ ଯଦି ଦକ୍ଷିଣ ଆମେ ଓଡ଼ିଶା ଉପକୂଳ ଦେଖିବା, ଦକ୍ଷିଣ ଓଡ଼ିଶା ଉପକୂଳରେ ଆଜି ମର୍ଣ୍ଣିଂରୁ 35ରୁ 45, ଗଷ୍ଟିଂ ଟୁ 55 କିଲୋମିଟର ବେଗରେ ପବନ ଚାଲିବ। ଆଉ ଉତ୍ତର ଓଡ଼ିଶା ଉପକୂଳରେ 45ରୁ 55, ଗଷ୍ଟିଂ ଟୁ 65 ପବନ ଚାଲିବ ଏବଂ ଆଫ୍ଟରନୁନକୁ ଏ ପରିମାଣ ଆହୁରି ବୃଦ୍ଧି ପାଇବ, 55ରୁ 65 ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପାଣିପାଗ ବିଜ୍ଞାନୀ, ଯେଉଁ କଥା କହୁଥିଲେ ଯେ ଆଜି ସକାଳୁ ଦକ୍ଷିଣ ଓଡ଼ିଶାରେ ଯଦିଓ 35ରୁ 45 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଯାହା କହୁଛନ୍ତି 50ରୁ 55 କିଲୋମିଟର ବେଗରେ ପବନ ବହୁଛି ଏବଂ ଆମେ ବର୍ତ୍ତମାନ ମଧ୍ୟ ଆମେ ଉପକୂଳ ଓଡ଼ିଶାରେ ଅନୁଭୂତ କରିହେଉଛି। ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ପବନର ବେଗ ରହିଛି, ସକାଳୁ 30ରୁ 40 କିଲୋମିଟର ପାଖାପାଖି ରହିଛି ଏବଂ ଯେତିକି ଯେତିକି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବାତ୍ୟା ବୁଲବୁଲ, ସେତିକି ସେତିକି ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ଅପରାହ୍ନରୁ ମଧ୍ୟ ଆମେ କହିବା ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଯେଉଁଭଳି ଭାବରେ କହୁଥିଲେ କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢି ବଢି ଚାଲିବ ଏବଂ ଆସନ୍ତାକାଲି ସକାଳୁ ଆମେ ଯଦି ଦେଖିବା, ବର୍ଷାର ପରିମାଣ ମଧ୍ୟ ବଢିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା 9 ଜିଲ୍ଲାକୁ ଜିଲ୍ଲାରେ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ଖୋର୍ଦ୍ଧା ସମେତ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ୱାର୍ଣ୍ଣିଂ କରାଯାଇଛି ଏବଂ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ରହିବା ସହ ସମୟ ସମୟରେ ଆମେ ଯଦି କହିବା 90ରୁ 100 କିଲୋମିଟର ବେଗରେ ମଧ୍ୟ ରହିବ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଏବଂ 9 ଜିଲ୍ଲାରେ ଆସନ୍ତାକାଲି ଛୁଟି ରହିଥିବା ବେଳେ ସ୍କୁଲଗୁଡ଼ିକ ଛୁଟି ରହିଥିବା ବେଳେ ଆଜି 3ଟି ଜିଲ୍ଲାରେ ସ୍କୁଲ, କଲେଜ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି ଏବଂ ଯାହା କୁହାଯାଇଛି ଯେ 9ଟି ଜିଲ୍ଲାରେ ଆସନ୍ତାକାଲି ପାଇଁ ଗୋଟିଏ ଲେଖା ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଲେଖାଏଁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମୁତୟନ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଠି ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଯାହା ସୂଚନା ଦେଇଥିଲେ। ସେପଟେ କୁହାଯାଇଛି ଯେ ମତ୍ସ୍ୟଜୀବୀ ଯେଉଁମାନେ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନେ ମଧ୍ୟ ନିଜ ଡଙ୍ଗା ସହ କୂଳକୁ ଫେରି ଆସିଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଯାହା କୁହାଯାଇଛି। କିନ୍ତୁ ଯେଉଁ ପକ୍କା ଘରଗୁଡ଼ିକ ରହିଛି ତାହା କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ନିକଟରେ ଫୋନି ଭଳି ବାତ୍ୟା ଯାଇଥିବାରୁ କୌଣସି ଗଛ ବା ବିଦ୍ୟୁତ ଖୁଣ୍ଟ ଯଦି ଦୁର୍ବଳ ରହିଥାଏ ତାହା ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। ଏଣୁ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି କିଭଳି ଭାବରେ ଯଦି କୋଉଠି ରାସ୍ତା ଜାମ୍ ହୁଏ କିମ୍ବା ଗଛ ପଡ଼ି ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୁଏ, ନିଶ୍ଚିତ ଭାବରେ ତାକୁ ତୁରନ୍ତ କିଭଳି ସଫା କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ ଗୋଟିଏ କଥା କହି ରଖୁଛି ଇତି ସ୍ମୃତି, ବର୍ତ୍ତମାନ ଯେତିକି ଯେତିକି ନିକଟତର ହେଉଛି ଓଡ଼ିଶାର ବାତ୍ୟା ବୁଲବୁଲ, ବନ୍ଦରଗୁଡ଼ିକରେ ମଧ୍ୟ ବିପଦ ସଂକେତ ବଢ଼େଇ ଦିଆଯାଇଛି। ଆଜି ସକାଳୁ ସେଥିରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି, ଯାହା ଗତକାଲି ରାତି ପର୍ଯ୍ୟନ୍ତ 2 ନମ୍ବର ବିପଦ ସଂକେତ ରହିଥିଲା। ବର୍ତ୍ତମାନ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ସମସ୍ତେ ସତର୍କ ରୁହନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଯାହା ବାରମ୍ବାର କୁହାଯାଉଛି। ସେପଟେ ଚାଷୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ପାଚିଲା ଧାନ କାଟି ରଖିବା ପାଇଁ କୁହାଯାଇଛି, ଅମଳ ହୋଇଥିବା ଧାନକୁ।
ବିଲକୁଲ, ଯଦିଓ ସେତେଟା ବାତ୍ୟା ବୁଲବୁଲକୁ ନେଇ ଭୟ ନାହିଁ, ତଥାପି ସଜାଗ ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ସେହି ହିସାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ବାତ୍ୟା ବୁଲବୁଲ ଯେତେ ନିକଟତର ହେଉଛି ତାହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାକୁ ଲାଗିଲାଣି। ଅର୍ଥାତ୍ ବର୍ତ୍ତମାନ ପାରାଦୀପରେ ଏହା ଅନୁଭୂତ ହୋଇଗଲାଣି, ବର୍ଷା ଆରମ୍ଭ ହୋଇଗଲାଣି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଥିଲୁ ନିରୁପମା ବେହେରା, ବାତ୍ୟା ବୁଲବୁଲକୁ ନେଇକି ସବିଶେଷ ତଥ୍ୟ ଆଲୋଚନା କରୁଥିଲେ। ସେହିଭଳି ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଓ ବିଦ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକାଳୁ ଝିପଝିପି ବର୍ଷା ସହିତ ହାଲକା ପବନ ଆରମ୍ଭ ହୋଇଯାଇଛି। ପାଗ ମେଘୁଆ ବି ରହିଛି। ମହାକାଳପଡ଼ା, ରାଜନଗର ଓ ରାଜକନିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀକୁ ନେବା ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲଗାଣ ବର୍ଷା ପୂର୍ବରୁ ପାଚିଥିବା ଧାନକୁ କାଟି ଆଣିବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରେ ସମ୍ଭାବ୍ୟ ବର୍ଷାର ମୁକାବିଲା ପାଇଁ ଲୋକେ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାର ଯେହେତୁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ଭୟ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ। ଯେଉଁଭଳି ଭାବରେ ସତର୍କ ସୂଚନା ସରକାରଙ୍କ ପକ୍ଷରୁ ମିଳିବା ପରେ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ମୁଖ୍ୟତଃ ଭାବରେ ରାଜନଗର, ମହାକାଳପଡ଼ା, ରାଜକନିକା ଆଦି ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରହିଛି କ'ଣ ଭୟ ସୃଷ୍ଟି ହୋଇଛି ଯେ ଏବଂ ଚାଷୀଙ୍କ ମଧ୍ୟରେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି?
ସମ୍ପୂର୍ଣ୍ଣ ଭୟଭୀତ ଅଛୁ ଆମେ। ଆମର ଚାଳ ଘର, ଆମେ ଭୟ କରୁଛୁ କାଳେ ଛପର ଉଡ଼ିଯିବ, ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ସୁବିଧା ଆଶ୍ରୟ ଘର ନେଇକି ଯିବା ପାଇଁ।
ନିହାତି ଭାବରେ ସାର୍, କ'ଣ କହିବେ, ଯେହେତୁ ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ାର ବିଶେଷ ଭାବରେ ପ୍ରଭାବ ରହିବ କେନ୍ଦ୍ରାପଡ଼ାରେ, କିଭଳି ଦେଖୁଛନ୍ତି, କେତେ ଭୟ?
କେନ୍ଦ୍ରାପଡ଼ାରେ ଅତୀତ ଦିନମାନଙ୍କରେ ଯେଉଁ ବାତ୍ୟା ହେଇଛି, ଲୋକମାନେ ବହୁତ ଭୟଭୀତ ହେଇଥିଲେ। ଆଜି ଦିନରେ ଯେତେବେଳେ ସରକାର ଘୋଷଣା କଲେଣି ଯେ ଏ ଯେଉଁ ସମ୍ଭାବ୍ୟ ବାତ୍ୟା, ତେଣୁ ଲୋକମାନେ ବହୁ ପରିମାଣରେ ଭୟଭୀତ। କାରଣ ଆମ ଏ ଅଞ୍ଚଳ ତ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ଏ ଯଦି ହୁଏ ତାହେଲେ ତ ଜମିର ଫସଲ ନଷ୍ଟ ହେବ, ଦୁଇରେ ଲୋକମାନଙ୍କର ଘରଦ୍ୱାର ଛପର ଘର ଯାହା ଅଛି ତାହା ଭାଙ୍ଗିଯିବ ଏବଂ ଲୋକମାନେ ତ ଆଶ୍ରୟସ୍ଥଳ ଖୋଜି ରହିବେ। କିନ୍ତୁ ଏ ଯେଉଁ ଭୟ ସରକାରଙ୍କ ଦ୍ୱାରା ପ୍ରସାରିତ ହେବା ଦ୍ୱାରା ଦୀର୍ଘ 2 ଦିନ ଧରିକିରି ଯେଉଁ ଚାଲିଛି ଏବଂ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସକାଳୁ ମଧ୍ୟ ଝିପିଝିପି ବର୍ଷା ଏଠି ଆରମ୍ଭ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏକ ଆଗାମୀ ଦିନ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି। ପ୍ରସ୍ତୁତ ଲୋକମାନେ ଚୁଡ଼ା, ଚାଉଳ, ଯାହା ଯାହା ଆବଶ୍ୟକୀୟ ଜିନିଷ ଖରିଦି କରି ରଖୁଛନ୍ତି ମାର୍କେଟରୁ ଏବଂ ବଜାରରେ ମଧ୍ୟ ମୂଲ୍ୟ ବହୁତ ବୃଦ୍ଧି ହେଉଛି। ଏଇ ବାତ୍ୟା ପାଇଁ ଲୋକମାନେ ଯାହା ପଇସା ନେବା କଥା, ଯେତିକି ମୂଲ୍ୟ, ତାଠାରୁ ଅଧିକ ମୂଲ୍ୟରେ ବିକୁଛନ୍ତି। ତେଣୁ ଲୋକମାନେ ପ୍ରସ୍ତୁତ, କାରଣ ଏଇଟା 1999 ମସିହା ଭଳି ଅବସ୍ଥା ନାହିଁ। ଲୋକମାନେ ଆଗରୁ ସତର୍କ ହେଇକରି ରହିଲେଣି ଆଗକୁ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଧନ ଜୀବନ ତ ନଷ୍ଟ ହେବ ନାହିଁ ବୋଲି ଆଶା କରାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଫସଲର କ୍ଷତି ହେବ। ଲୋକମାନେ ଆଗାମୀ ଦିନରେ ଅନେକ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ।
ନିହାତି ଭାବରେ ଯାହା କହୁଥିଲେ ଯେ ଲୋକମାନେ ଯେଉଁ ରହିଛନ୍ତି ସତର୍କ ରହିଛନ୍ତି, ଯାହାଫଳରେ କିନ୍ତୁ ମୁଖ୍ୟତଃ ଭାବରେ ଯଦି କ୍ଷତି ଘଟିବ, ଫସଲର କ୍ଷତି ଘଟିବ। କିଭଳି ଦେଖୁଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟା?
ହଁ, ପ୍ରସ୍ତୁତ ଅଛୁ।
ସମସ୍ୟା ହେବ?
1999 ମସିହା ବାତ୍ୟାକୁ ଆଖି ଆଗରେ ରଖି, ସେତେବେଳେ ତ ଜାଣିପାରୁନଥିଲୁ ଯେ ଏଇଭଳି ବାତ୍ୟା ହେବ, କିନ୍ତୁ ତାକୁ ଆଖି ଆଗରେ ରଖି ସମସ୍ତେ ସତର୍କ ଅଛନ୍ତି।
କ'ଣ ପ୍ରସ୍ତୁତ କରିଛନ୍ତି?
ହଁ, ଚୁଡ଼ା ଚାଉଳ ଯେମିତି ପ୍ରସ୍ତୁତ ହେଇ ରହିବା କଥା 2 ଦିନ 3 ଦିନ ଚଳିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ବହୁତ ଭୟଭୀତ ଅଛୁ।
କ'ଣ ଅସୁବିଧା ହେବ ବାତ୍ୟା ହେଲେ?
ବାତ୍ୟା ହେଲେ ଧନ ଜୀବନ ନଷ୍ଟ ନ ହେଇପାରେ, କିନ୍ତୁ ଫସଲ ନଷ୍ଟ ହେଇଯିବ।
କ'ଣ କହିବେ, ଆପଣ ରହୁଛନ୍ତି ଉପକୂଳ ଅଞ୍ଚଳ, ସମୁଦ୍ର ଅଞ୍ଚଳ, କିଭଳି ଦେଖୁଛନ୍ତି, କେତେ ଭୟଭୀତ?
ଆମେ ତ ପୂର୍ବ ବାତ୍ୟାକୁ ଆଖ୍ୟା କରିକି ଆଗରୁ କିଛି ଜାଣିନଥିଲୁ, ସେଥିପାଇଁ ଅସୁବିଧାରେ ଭୋଗିଲୁ। ଏବେ ତ ସବୁ ଜାଣିଲେଣି, ତେଣୁ କରିକି ଆମେ ତ ଚାଳ ଘରେ ରହୁଛୁ ଆଉ 2-4 ଦିନ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ରଖିଛୁ। ଆଉ ଯେବେ ଅଧିକା ପରିମାଣର ହୁଏ, ପାଖ ଆଖ ଶୁଖିଲା ଜାଗା ଦେଖିକି, କୋଠା ଘର ଦେଖିକି ପଳେଇବୁ ଯେ ଚାଳ ଛପର ଉଡ଼ିଯାଏ। ଆଉ ଭୟଭୀତ ତ ଅଛୁ ପୂର୍ବ ବାତ୍ୟାକୁ ଆଖ୍ୟା କରିକି, ଏବେ ଲୋକ ବି ଭୟଭୀତ ଅଛନ୍ତି। ଆଉ ସେଟା ବି ହେଇପାରେ କି ନ ହେଇପାରେ। ଛଣ ହେଇଥିଲା, ତାପରେ ଏବେ ବି ଆସୁଛି। ଆଉ ଛଣ ଘର ଲୋକ ଡରି ଯାଇଛନ୍ତି, ଆଉ ସମସ୍ତେ ବି ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ଭାବରେ ଯାହା କହୁଥିଲେ, ଯଦି କହିବା ଜିଲ୍ଲାର ବି ମୁଖ୍ୟ ଫସଲ ଭାବେ ଧାନ ଫସଲ କେନ୍ଦ୍ରାପଡ଼ା ଜିଲ୍ଲାର, କ'ଣ ପ୍ରଭାବ ରହିବ ଯେଉଁଭଳି?
ବହୁତ କ୍ଷୟକ୍ଷତି।
ରହିବ, ପବନ ମଧ୍ୟ ରହିବ।
ଧାନ ଫସଲ କ୍ଷୟକ୍ଷତି ବହୁତ ହେବ। ବର୍ଷା ପବନ ରହିଲେ ଧାନ ବହୁତ କ୍ଷତି ହେବ, ଚାଷୀ ଭାଇମାନେ ବହୁତ ହଇରାଣ ହେବେ। କିନ୍ତୁ ପୂର୍ବ ବାତ୍ୟା ଅପେକ୍ଷା ଏ ବାତ୍ୟା କ'ଣ ହେବ ନ ହେବ ଆମେ ତ ଜାଣିନୁ। ଆଗରୁ ସତର୍କ ନିଶ୍ଚିନ୍ତ ଆମେ ରହୁଛୁ। ଗାଈ ଗୋରୁ ଭଲ ମନ୍ଦ ଏସବୁ ସେମାନଙ୍କ ପାଇଁ ଛଣକୁଟା ରଖିବା, ନିଜେ ଚୁଡ଼ା ଚାଉଳ ଭଲ ମନ୍ଦ ଏସବୁ ସଜାଗ କରିବା, ଏମିତି ବହୁତ ମାନେ ପ୍ରିପେୟାରରେ ଅଛୁ।
ଚାଷରେ କ'ଣ ଫସଲ ହେବ ବର୍ଷା ପବନ ହେଲେ? କ'ଣ?
ଧାନ ଶୋଇପଡ଼ିବ, ପାଣିରେ ବୁଡ଼ିଯିବ, ନଷ୍ଟ ହେଇଯିବ, ସବୁ ଅଗାଡ଼ି ହେଇଯିବ, ଅଗାଡ଼ି ହେଇଯିବ, ଧାନ ନଷ୍ଟ ହେଇଯିବ, ଆଉ ଧାନ ପାଇପାରିବେନି ଚାଷୀ ଭାଇମାନେ, ବହୁତ କ୍ଷତି ହେବ ସେମାନଙ୍କର।
ନିହାତି ଭାବରେ ଯାହା କହୁଥିଲେ, ଧାନ ଫସଲ ମଧ୍ୟ ନଷ୍ଟ ହେବ। ଯଦି କହିବା ଆଜି ସକାଳୁ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତା ସହିତ ହାଲକା ପବନ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଯାହା ରହିବ ଦରକାର ପଡ଼ିଲେ ମଧ୍ୟ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ଯେଉଁ ତଳି ଅଞ୍ଚଳ, ସମୁଦ୍ର ତଳି ଅଞ୍ଚଳ ରହିଛି, ତଟବର୍ତ୍ତୀ ଅଞ୍ଚଳ, ସେଠାରେ ମଧ୍ୟ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, କଚା ଘରେ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁରରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଝିପଝିପି ବର୍ଷା ସାଙ୍ଗକୁ କୋହଲା ପାଗ ହୋଇଛି। ହାଲକା ପବନ ଆରମ୍ଭ ମଧ୍ୟ ହୋଇଯାଇଛି। ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଓ ଆସନ୍ତାକାଲି ଏହି 2 ଦିନ ଧରି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଏବଂ ସମୁଦ୍ର ଉପକୂଳରେ ଥିବା ଲୋକଙ୍କ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବର୍ଷା ଓ ପବନରୁ ଫସଲ ରକ୍ଷା କରିବା ନେଇ ମଧ୍ୟ ପ୍ରାଥମିକତା ଦିଆଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବାତ୍ୟା ବୁଲବୁଲ ବର୍ତ୍ତମାନ ଓଡ଼ିଶା ଉପକୂଳ ଦେଇ ପ୍ରଭାବିତ ହେଉଛି। ବର୍ତ୍ତମାନ ତାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଏବଂ ପବନ ହେବାର ଯେଉଁ ରହିଛି ସମ୍ଭାବନା ରହିଛି ଏବଂ ଯାହାଫଳରେ କି ଜଗତସିଂହପୁର ଜିଲ୍ଲାବାସୀ ବର୍ତ୍ତମାନ ଗୋଟେ ଆଶଙ୍କାରେ ଅଛନ୍ତି, କାରଣ କେତେ ପରିମାଣରେ ବର୍ଷା ହେବ ଏବଂ ଯେଉଁ ପବନ ହେବ ସେଥିରେ ସେମାନେ କିଭଳି ତାର ମୁକାବିଲା କରିବେ। ଯଦିଓ ସେମାନେ ବିଗତ କିଛି ଦିନ ମଧ୍ୟରେ ଯେଉଁ ଫନିର ମୁକାବିଲା କରିଛନ୍ତି, ତଥାପି ମନରେ ମଧ୍ୟ ଗୋଟେ ତାଙ୍କର ଗୋଟେ ଆଶଙ୍କା ରହିଛି। ସିଧାସଳଖ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଏ ଯେଉଁ ବାତ୍ୟା ବୁଲବୁଲକୁ ନେଇକି ସେମାନଙ୍କ ମନରେ କ'ଣ ଆଶଙ୍କାରେ ସିଧାସଳଖ କଥା ହେବେ। କ'ଣ କହିବେ, କିଭଳି ଭାବେ ଆପଣ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି, କ'ଣ କହିବେ?
ବାତ୍ୟା ଆସୁଛି, କେମିତି କ'ଣ ବର୍ଷାରେ କେମିତି କ'ଣ ରହିବୁ, ସେଥିପାଇଁ ଚିନ୍ତାରେ ଅଛୁ।
ବର୍ଷା ପବନ ଆସୁଛି, କେମିତି ରହିବୁ, କ'ଣ କରିବୁ? ସେ ଚାଳ ଘର ଅଛି, ଆଉ ସରକାର ମାନେ ସବୁ କିଛି ବ୍ୟବସ୍ଥା କରିବା ଦରକାର।
କିଭଳି ଆପଣଙ୍କର ବର୍ତ୍ତମାନ ମନ ଭିତରେ
ଆଜ୍ଞା, ଆମେ ବହୁତ ଫୁର୍ତ୍ତି ଫନି ଦେଖିଲୁ, ବହୁତ ଆମର କ୍ଷତିକାରକ ହେଇଥିଲା।
ଗୋଟେ ବାତ୍ୟା
ଏବେ ଆଉ ଗୋଟେ ଫେର ବୁଲବୁଲ ଆସୁଛି, ଆମେ ସେଥିରେ କ'ଣ କରିବୁ, କିପରି ଭାବରେ ରହିବୁ? ଆପଣ ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କର ଯାହା ବିଚାର କରିବେ, ସେଇଟା ଆମେ କରିବୁ। ଆଉ
ବର୍ଷା ହେବ ଏବଂ ପବନ ମଧ୍ୟ ହେବ, ବର୍ଷାରେ କ'ଣ କ୍ଷତି ହେବ?
ବର୍ଷାରେ ଆଜ୍ଞା ବହୁତ କ୍ଷତି ହେଇଯିବ। ବହୁତ କଚା ଘର ଅଛି, ବହୁତ ଧାନ ସମ୍ପତ୍ତି ଆମର ଅଛି, ବହୁତ ନଷ୍ଟ ହେଇଯିବ। କ'ଣ କରିବୁ ଆମେ?
ଆମର ଏ ଆଗ ଫନି ବାତ୍ୟା ହେବା ପରେ ଲୋକଙ୍କ ଉପରେ ବହୁତ ଭୟ ରହିଯାଇଛି। ଭୟକାର ରହିଲା ପରେ କିଛି ସାହାଯ୍ୟ ମିଳିଲା ନାହିଁ। ତେଣୁ ଏବେ ବୁଲବୁଲ ବାତ୍ୟା ଆଉଛି, ବର୍ଷା ବି ହେଉଛି, ଆସିବ ହେବ। ଏଣୁ ଆମେ କିପରି ଭାବରେ ହଁ
ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି ନିଜ ନିଜକୁ ପ୍ରସ୍ତୁତ
ନିଜ ଉପରେ ବାତ୍ୟା ହେବା, କଞ୍ଚା ଘର, ଧାନ ଫସଲ ବର୍ଷା ହେଲେ କିପରି ରହିବେ, କେଉଁଠି ରହିବୁ, ଏସବୁ ଆମକୁ ବହୁତ ଭୟକାର ରହୁଛି। ତେଣୁ ଆମକୁ ସରକାର ପାଖରୁ ଆମକୁ କିଛି ଇଏ ସୁରକ୍ଷା ଦିଆଯାଉ।
ସୁରକ୍ଷା ଦିଆଯାଏ? କ'ଣ କ୍ଷୟକ୍ଷତି ହେଇଥିଲା ଆପଣ କେମିତି?
ଫନି ବାତ୍ୟାରେ ବହୁତ ମୋର କ୍ଷୟକ୍ଷତି ହେଇଥିଲା। ମୋ ଫସଲ ଭୁସା ସବୁ ନଷ୍ଟ ହେଇଥିଲା ଆଉ ଘର ବି ପୁରା ଭାଙ୍ଗିଥିଲା। ଏପର୍ଯ୍ୟନ୍ତ ତା'ର କ୍ଷୟକ୍ଷତି କିଛି ପାଇପାରିନାହିଁ। ତାପରେ ଆଉ ଗୋଟେ ଆସୁଛି ବାତ୍ୟା, ବହୁତ ଡରରେ ରହୁଛି। ଆଉ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ ମୁଁ ଚେଷ୍ଟା କରୁଛି, ଯୋଜନା ରଖିଛି। ପଲିଥିନ୍ ଆଜ୍ଞା।
ବର୍ଷା ନିଶ୍ଚିତ ହେବ,
ବର୍ଷା ନିଶ୍ଚିତ ହେବ, ସେଥିପାଇଁ ବହୁତ ଡର ରହୁଛି ମନରେ। ଗୋଟେ ଫନି ବାତ୍ୟା ଏବେ ଯାଇଥିଲା, ତା'ର କ୍ଷତିପୂରଣ ପାଇପାରିନୁ, କିନ୍ତୁ ପୁଣି ଆଉ ଗୋଟେ ବାତ୍ୟା ଆସିଛି, ଆମ ମନରେ ବହୁତ ଡର ରହୁଛି।
କ'ଣ କହିବେ? ବର୍ଷା ପବନ
କହିବା କ'ଣ ଆଜ୍ଞା, ବର୍ଷା ଆସିଗଲାଣି, କାଲିଠାରୁ ପୁରା ସତର୍କ ବର୍ଷା।
ପ୍ରଶାସନ ପକ୍ଷରୁ ସତର୍କ ହେଇଛି, ଟିଭି ରେଡ଼ିଓ ପ୍ରଚାର ହେଉଛି।
ଆଜ୍ଞା, ସତର୍କ ହେଇଗଲୁଣି। ବର୍ଷା ବି ଲାଗି ରହିଲାଣି। ଦେଖୁଥିଲୁ ନ୍ୟୁଜ୍ରେ, ପାରାଦ୍ୱୀପ ଆଡ଼କୁ ବର୍ଷା ହେଇଗଲାଣି, ଏଠି ବି ଆରମ୍ଭ ହେଇଗଲାଣି।
ହଁ, ପାଗ ବି ବର୍ତ୍ତମାନ
ତେଣୁ ପାଗ ବି ବର୍ତ୍ତମାନ ନର୍ମାଲ, ସବୁ ସ୍କୁଲ କଲେଜ ଛୁଟି ହେଇଗଲାଣି। ତେଣୁ ଯାହା ସୁବିଧା ହେବ। ଆଉ
କିଭଳି ଆପଣ ମାନେ କିଭଳି ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ କ'ଣ, ଏଇ ସବୁ ବାସ୍ ସବୁ ଜିନିଷପତ୍ର, ବିସ୍କୁଟ ଫିସ୍କୁଟ ନେଇକି ରଖିଛୁ, ଯାହା ଯେମିତି ସୁବିଧା ହେବ। ଆଉ
ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେବ,
ବର୍ଷା ହେଲେ ତ ବାହାରି ହେବନି, ଆଉ ଉଠିକି ଯିବାକୁ ପଡ଼ିବ ସ୍କୁଲ।
ଆଉ କ'ଣ କ୍ଷତି ହେବ?
ଧାନ ଫସଲ ତ ଟୋଟାଲ ସବୁ ନଷ୍ଟ ହେଇଯିବ ଜଣା ପଡ଼ିଗଲାଣି। ଆଉ ସରକାର କହିଛନ୍ତି ଯେ କାଟିକି ନେଇଯିବାକୁ, ହେଇ ତ ନାହିଁ କିଛି, ଆଉ କାଟିକି କୁଆଡ଼େ ନେବୁ ଆଉ ଏମିତି।
ଯାହା ବର୍ତ୍ତମାନ ଶୁଣୁଥିଲେ କି ସାଧାରଣ ଭାବେ ଯେଉଁ ଲୋକଙ୍କର ଯେଉଁ ରହିଛି ସମସ୍ୟା ରହିଛି, ଯେଉଁ ବୁଲବୁଲ ବାତ୍ୟା ଯେଉଁ ଆସୁଛି ସେଥିରେ ବର୍ଷା ହେବ ଏବଂ ପବନ ହେବ, କାରଣ ବିଗତ ଦିନରେ ଯେଉଁ ଫନିରେ ସେମାନେ ମଧ୍ୟ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ସେମାନେ ତାକୁ ମଧ୍ୟ ସହିଥିଲେ। ତେଣୁ ବର୍ତ୍ତମାନ ଯଦି ପୁଣି ସେଭଳି ବର୍ଷା ପବନ ହୁଏ, ତାଙ୍କର ଯେଉଁ ଧାନ ଫସଲ ଏବଂ ପନିପରିବା ନଷ୍ଟ ହେବ ଏବଂ ଯଦି ବି କୌଣସି ଜାଗାରେ ରହିଛି ଯେଉଁ ଚାଳ ଘର, କଚା ଘର ମଧ୍ୟ ସେ ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷା ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିଭଳି ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଛୁଟି ବାତିଲ କରାଯାଇଛି। ସବୁ ବ୍ଲକର ବିଡିଓ ଓ ତହସିଲଦାରମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଆସନ୍ତାକାଲି ସମସ୍ତ ସ୍କୁଲକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତିତ୍ଲି, ହୁଡହୁଡ, ଫୋନି ଭଳି ଅନେକ ବାତ୍ୟାର ସଫଳ ମୁକାବିଲା କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସବୁ ପରିସ୍ଥିତିର ମୁକାବିଲା କରିପାରିବ ବୋଲି ସମସ୍ତେ ଆଶାବାଦୀ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ସତର୍କତା। ବିଶେଷ କରି ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ବାତ୍ୟାର ପ୍ରଭାବ ସେଭଳି କୌଣସି ନଥିବା ବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଏହା ସହିତ ଜିଲ୍ଲା ରହିଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବା 10 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆମ ସହିତ ଅଛନ୍ତି କିଛି ସହରର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଯେହେତୁ ଆମେ କହିବା କି ପୂର୍ବରୁ ଫନି ବାତ୍ୟା କଥା କହିବା, ହୁଡ଼ୁହୁଡ଼ୁ ବାତ୍ୟା, ତିତଲି ବାତ୍ୟାର ଜିଲ୍ଲା ପ୍ରଶାସନ ସଫଳ ମୁକାବିଲା କରିଛି। ଆପଣ ଯଦି କହିବେ ଜିଲ୍ଲାରେ ତ ନାହିଁ, ଯଦି ହେବ ସେଭଳି ସଫଳ ମୁକାବିଲା ହୋଇପାରିବ?
ହଁ, କାହିଁକିନା ଆମର ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି ଡିଷ୍ଟ୍ରିକ୍ଟର। ଆଉ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଜାଣିବା କ୍ଷଣି, ଇନଫର୍ମେସନ୍ ପାଇବା କ୍ଷଣି ସମସ୍ତେ ମେଣ୍ଟାଲି ଆଣ୍ଡ ଫିଜିକାଲି ପ୍ରିପେୟାର୍ଡ଼ ଅଛନ୍ତି। ଏ ଯେଉଁ ବାତ୍ୟା ଯଦି ଆସୁଛି, କୌଣସି କାରଣବଶତଃ ହେଉଛି, ତାହେଲେ ତାକୁ ସଫଳ ମୁକାବିଲା କରିପାରିବେ।
ବାତ୍ୟା ଗୋଟେ ସବୁବେଳେ ଆନୁମାନିକ ଗୋଟେ ଇଏ ଅନୁମାନ କରୁଛନ୍ତି ସବୁ। ତେଣୁ ବାତ୍ୟା କେତେବେଳେ କୁଆଡ଼କୁ ଢଳିବ ସେଇଟା ମଧ୍ୟ ଆଗରୁ କେହି ହେଲେ କହିପାରିବେନି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଗଞ୍ଜାମକୁ ବାତ୍ୟାର ସେମିତି କୁପ୍ରଭାବ ନାହିଁ। ତଥାପି ଆମକୁ ତା'ର ପ୍ରଭାବରେ ଯେଉଁ ବର୍ଷାଟି ହେବ, ବର୍ଷାଟି ହେଲେ ସେ ବର୍ଷା ହେଲେ ନିଶ୍ଚିତ ଭାବରେ କିଛି ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ ତାକୁ ଧରିକିରି ଆମେ ସତର୍କ ହେଇ ଚଳିବାକୁ ପଡ଼ିବ।
ଆମର ମହାବାତ୍ୟାରେ ପରିସ୍ଥିତି ଯାହା ଥିଲା, ପ୍ରଶାସନ ପାଖରେ ଯାହା କଳ ଆଉ ଜ୍ଞାନ ଥିଲା, ତାଠୁ ବର୍ତ୍ତମାନ ଯଥେଷ୍ଟ ଅଧିକ ହେଲାଣି। ବହୁତ ପୂର୍ବରୁ ବାତ୍ୟାକୁ ଅନୁମାନ କରାଯାଉଛି, ତା ପାଇଁ ଟିମ୍ ତିଆରି କରିଛି, ରେସ୍କ୍ୟୁ ଟିମ୍ ତିଆରି କରାଯାଇଛି ପ୍ରଶାସନ। ସେଥିପାଇଁ ତା ଯାହା ଖବର ଥାଉଛି, ତାଠୁ ଆଗରେ ସେ ଅଞ୍ଚଳ କେଉଁ ଜାଗାରେ ଯାଇକି ଏଇଟା ହେବ ସବୁ ଜାଣିପାରୁଛନ୍ତି ଆଉ ସେ ଜାଗାରେ ପ୍ରସ୍ତୁତ ହେଇକି ରହୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ବାତ୍ୟା, ମରୁଡ଼ି ଏଗୁଡ଼ାକ ଆମର ଦେହସୁହା ହେଇଗଲାଣି। ଆଉ ବାତ୍ୟା ଆସିବା ସମୟରେ ଆମେ କିଭଳି ଭାବେ ସତର୍କତା ଅବଲମ୍ବନ କରି ଆମେ କରୁଛୁ ଏବଂ ନିଜେ ପ୍ରଶାସନ SP ମଧ୍ୟ ଯାଇକରି ଆରଥର ସମୁଦ୍ର କୂଳିଆ ଅଞ୍ଚଳ ଲୋକଙ୍କୁ ନମସ୍କାର କରି, ଜୁହାର କରି ଘର ଛାଡ଼ିବା ପାଇଁ ବାଧ୍ୟବାଧକତା କରିକି ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି। ଏବଂ ଆମେ ମଧ୍ୟ ଗଞ୍ଜାମବାସୀ ବର୍ତ୍ତମାନ ଯେଉଁ ବାତ୍ୟା ଆସିବ, ଯେଉଁ ଇଏ ଅଛି, ଗଞ୍ଜାମ ଜିଲ୍ଲାକୁ ନାହିଁ, ଯଦିଓ ଗଞ୍ଜାମ ଜିଲ୍ଲାକୁ ଆସେ, ତେବେ ଆସ୍କା, ଆପଣଙ୍କ ଶେରଗଡ଼, ପାଟପୁର, ସାନଖେମୁଣ୍ଡି ବ୍ଲକରେ ଯେଉଁଗୁଡ଼ାକ ଗାଁ ଭିତରେ ପାଣି ପଶିବ, ବଡ଼ ବଡ଼ ନଦୀ ଅଛି ଋଷିକୁଲ୍ୟା, ଏଥିରୁ କେମିତି ଲୋକେ ବଞ୍ଚିବେ ତା ପାଇଁ ବ୍ୟବସ୍ଥା କରିବା କଥା।
ବର୍ତ୍ତମାନ ଯେଉଁ ବାତ୍ୟା ହେଉଛନ୍ତି, ଆମର ସେ ନାଳ ଯାକ ଅଛି, ନାଳ ଯାକ ସଫା ହେଉନି, ଯଦ୍ୱାରା ପୋତି ହେଇକି ରହିଛି, ସେ ପାଣିଟା ନିଷ୍କାସନ ହୋଇପାରୁନାହିଁ। ତେଣୁ ଲୋକେ ସରକାର ଏସବୁ ନାଳ ଫାଳ ପ୍ରତି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଆମର ବାତ୍ୟା ଏଗୁଡ଼ାରେ କୌଣସି ସେତେ କ୍ଷତି ହେବନି। କ୍ଷତି ଘଟଣା କ'ଣ ହେଉଛି, ଯେତେ ଯେଉଁ ଆମର ସହର ଅଛି, ସହର ତଳି ଅଞ୍ଚଳ ଅଛି, ନାଳ ନର୍ଦ୍ଦମା ମାନେ ଠିକ୍ ରୂପେ ପୁନରୁଦ୍ଧାର ନ ହେବା ଯୋଗୁଁ ଏଇ ପ୍ରକାର ଆମର ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହାଦ୍ୱାରା ଘର ଘର ଭିତରେ ପାଣି ପଶୁଛି, ଯେଉଁଟାକି ଲୋକେ ଜାଣିନଥାଉଛନ୍ତି ତାଙ୍କ ଘରେ ପାଣି ପଶୁଛି। ତେଣୁ ୟା ପ୍ରତି ଧ୍ୟାନ ଦେବା ଦରକାର।
ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ପୂର୍ବରୁ ମଧ୍ୟ ଅନେକ ବାତ୍ୟା ସମ୍ମୁଖୀନ ହୋଇଛନ୍ତି ଜିଲ୍ଲାବାସୀ ଏବଂ ପରବର୍ତ୍ତୀ ଯେଉଁ ସମୟରେ ଯେଉଁ ଆସିବା କଥା କୁହାଯାଉଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ନଥିଲେ ମଧ୍ୟ ଏହାର ସାମାନ୍ୟତମ ପ୍ରଭାବ କଥା କୁହାଯାଉଛି, ପୂର୍ବାନୁମାନ ଯାହା କରାଯାଉଛି। ତେବେ ବ୍ରହ୍ମପୁର ସହର କଥା କହିବା ଏବଂ ଏହାର ଆଖପାଖ ଅଞ୍ଚଳ ଯଦି ଯେଉଁ ନର୍ଦ୍ଦମା ସମସ୍ୟା କଥା କହିବା ଏବଂ ତଳି ଅଞ୍ଚଳ ଯେଭଳି ଭାବେ ପାଣି ନ ପଶିବ।